ହେଲ୍ପଲାଇନ୍ ନମ୍ବର ଜାରି ହେବା ପରେ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 1239 ଜଣ ପଞ୍ଜୀକରଣ କରିଛନ୍ତି। କରୋନା ସ୍ଥିତି ନେଇ ସୂଚନା ଦେବା ସହ ଆଇଏସ୍ଏ ମୁଖପାତ୍ର ସୁବ୍ରତ ବାଗଚୀ ଏଭଳି ତଥ୍ୟ ଦେଇଛନ୍ତି। ଫୋନ୍ କଲ୍ ଜରିଆରେ 554 ଏବଂ ୱେବସାଇଟ୍ରେ 685 ଜଣ କରିଛନ୍ତି ପଞ୍ଜୀକରଣ। ତେବେ 24 ଘଣ୍ଟା ଭିତରେ ହେଲ୍ପଲାଇନ୍ ନମ୍ବରକୁ 10,000 କଲ୍ ଆସିଥିଲା। ସେପଟେ ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ଥିବା କହିଛନ୍ତି ସୁବ୍ରତ ବାଗଚୀ। ରାଜ୍ୟରେ କରୋନା ମୁକାବିଲା ନେଇ ମୋଟ 540ଟି ଆଇସୋଲେସନ ବେଡ୍ ପ୍ରସ୍ତୁତ ଅଛି ଏବଂ ବର୍ତ୍ତମାନ ସୁଦ୍ଧା 32ଟି ନମୁନା ଟେଷ୍ଟ ହୋଇଥିବା ବେଳେ 31ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍ ଆସିଛି।
ଯିଏ ପଜିଟିଭ ଥିଲେ ସିଏ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଖିଆପିଆ କରୁଛନ୍ତି ଏବଂ ତତ୍ତ୍ୱାବଧାନରେ ଅଛନ୍ତି। ଆମେ ଏପର୍ଯ୍ୟନ୍ତ 32ଟି ସାମ୍ପଲ ଟେଷ୍ଟ କରିଛୁ ପ୍ରଦେଶରେ, ଯେଉଁଥିରୁ ଭଗବାନଙ୍କ ଦୟାରୁ 31ଟି ନେଗେଟିଭ ଏବଂ ଗୋଟିଏ ପଜିଟିଭ। ଆଉ ପଜିଟିଭ ଭଦ୍ରବ୍ୟକ୍ତିଙ୍କ କଥା ମୁଁ ଆପଣଙ୍କୁ କହିଲି। ସବୁ କଣ୍ଟାକ୍ଟ ଯେଉଁମାନେ ଥିଲେ ତାଙ୍କୁ ଟ୍ରେସ୍ କରାହେଇଛି, ପଜିଟିଭ କେସ୍ ଯାହାଙ୍କର ହେଇଛି, ଏବଂ ତାଙ୍କୁ ଆଇସୋଲେସନରେ ରଖାହେଇଛି। ଆମେ ସେଇ ଜିନିଷ ନେଇକି ଆତଙ୍କିତ ନୁହଁ। କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେଉଛି ବ୍ଲକ ଲେଭେଲରେ। ପ୍ରତି ବ୍ଲକ ଲେଭେଲରେ, ପ୍ରତି ପଞ୍ଚାୟତ ଲେଭେଲରେ ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେବ। ପଞ୍ଚାୟତର କର୍ତ୍ତୃପକ୍ଷମାନଙ୍କୁ ଏଥିପାଇଁ ଆର୍ଥିକ ସହାୟତା, ପ୍ରତିଟି ପଞ୍ଚାୟତରେ ଗୋଟିଏ ଏପରି ତିଆରି କରିବା ପାଇଁ, ଆଇସୋଲେସନ ସେଣ୍ଟର ତିଆରି କରିବା ପାଇଁ 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି।